ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ଓଲିଉଡ ଅଭିନେତା ପପୁ ପମ୍ପମ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ। ପପୁ ପମ୍ପମ୍ଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଓଲିଉଡର ଜଣେ ଅଭିନେତ୍ରୀ। ପପୁଙ୍କ ଚିଟ୍ଫଣ୍ଡ ଲିଙ୍କ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିନେତ୍ରୀ ଜଣକ ନିଜ ନାମ ଓ ପରିଚୟ ଗୋପନ ରଖିବାକୁ ଅନୁରୋଧ କରି ଫୋନ୍ ଯୋଗେ କନକ ନ୍ୟୁଜ୍କୁ କହିଛନ୍ତି, କେମିତି ଟେଲିଭିଜନ ଓ ଫିଲ୍ମରେ ବ୍ରେକ୍ ଦେବା ନାଁରେ ପପୁ ତାଙ୍କର ଭାବାବେଗ ସହ ଖେଳିଥିଲେ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଓସ୍କାର ସାମ୍ରାଜ୍ୟର ଗେହ୍ଲା ପୁଅ, ଚିଟଫଣ୍ଡ ଫିଲ୍ମର ଖଳନାୟକ, ହସ ବିକୁ ବିକୁ ବିଶ୍ୱାସକୁ ମାରି ଦେଉଥିବା କଳାକାର, ବହୁ ଚର୍ଚ୍ଚିତ କମେଡିଆନ ପପୁ ପମ୍ପମ୍। ହେଲେ ଏ କଳାର ପୂଜାରୀ କିନ୍ତୁ ଭିତରେ ଭିତରେ ପାପ ସାମ୍ରାଜ୍ୟର ସମ୍ରାଟ ବନି ଯାଇଥିଲେ। ପାର୍ଶ୍ୱ ଅଭିନେତ୍ରୀ ଭାବେ ସୁଯୋଗ ଦେବାକୁ ପ୍ରଲୋଭିତ କରି ପପୁ ଚଢ଼ିଥିଲେ କାଷ୍ଟିଂ କାଉଚର ଗୋପନ ସିଡି।
ଆକ୍ଚୁଆଲି ମୋର ଇଣ୍ଡଷ୍ଟ୍ରିକୁ ଆସିଲେ ବର୍ଷେ ହେଲା। ତ ବର୍ଷେ ଭିତରେ ମୁଁ ଯେତେବେଳେ ଝୁମର ଝୁମକୁ ଆସିଥିଲି, ମୁଁ କଣ ଝୁମର ଝୁମକୁ ଆସିଥିଲି ଯେତେବେଳେ, ସିଏ ମତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ କୋଉଠି ତାଙ୍କର ଯୋଉ ଏକ୍ସକ୍ୟୁଜ ମି।
କୋଉଥିରେ?
ଏକ୍ସକ୍ୟୁଜ ମି, ଯୋଉ ତାଙ୍କର ଯାହା କହିବି ସତ କହିପାରିବେ। ତ ସେ ଯୋଉ ଦେଇଥିଲେ, ସେ ମତେ ବାରମ୍ବାର ଡାକନ୍ତି। ବାରମ୍ବାର ମୁଁ କଣ କରେ ନା, ମୁଁ ଏକୁଟିଆ କେବେ ଯାଏନି ଡରିକି। କାହିଁକିନା ମୁଁ ଶୁଣିଛି ପପୁ ଏମିତି ଝିଅକୁ ନେଇକି ଯାତ୍ରା କରେ। ସେଥିପାଇଁ ମୁଁ ଟୋଟାଲି ଯାଏନି ତାଙ୍କ ପାଖକୁ।
କିଛି ମାସ କିଛି ବର୍ଷ ଭିତରେ ଅଭିନୟ ଚାତୁରୀରେ ପପୁ ତିଆରି କରିଥିଲେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ। ପରଦାରେ ପପୁଲାର ପପୁ କିନ୍ତୁ ୟା ଭିତରେ ସମ୍ଭୋଗର ସମ୍ରାଟ ହେବାକୁ ବିକଳ ହୋଇପଡୁଥିଲେ। ଶୁଣନ୍ତୁ, ସୁନ୍ଦରୀ ଯୁବତୀଙ୍କ ସାନ୍ନିଧ୍ୟ ପାଇବାକୁ କଣ କରୁଥିଲେ ପପୁ।
କଣ ସବୁ କହନ୍ତି ପପୁ, କଣ କରନ୍ତି, କଣଟା କି ତାଙ୍କ ଫିଜିକାଲ ରିଲେସନ ରଖନ୍ତି ନା ଆଉ କିଛି ହରାସ ବି କରନ୍ତି?
ଫିଜିକାଲ ରିଲେସନ ରଖନ୍ତି, କୁହନ୍ତି ହୋଟେଲକୁ ଚାଲ, ନହେଲେ ସବୁ ବଡ ବଡ ଯୋଉ ଷ୍ଟେଜ ପ୍ରୋଗ୍ରାମକୁ ଚାଲ, ନଗଲେ ଆଉ ତମେ କେମିତି ଇଣ୍ଡଷ୍ଟ୍ରିରେ କାମ କରିବ ମୁଁ ଦେଖିବି।
ଟିଭିର ଏହି ଷ୍ଟାଣ୍ଡଅପ୍ କମେଡିଆନ ବନିଗଲେ ଫିଲ୍ମ ହିରୋ, ଆଉ ତାପରେ ସମାଜର ସବୁ ଲକ୍ଷ୍ମଣ ରେଖା ପାର କରିବାକୁ ଅଣ୍ଟା ଭିଡ଼ିଲେ। ଓଲିଉଡର ଏହି ହାଇପେଡ୍ କଳାକାର ଅଭିନେତ୍ରୀଙ୍କୁ ସୁପରହିଟ୍ ଅଭିନେତ୍ରୀ କରାଇବାର ପ୍ରଲୋଭନ ଦେଖାଇ ରାତି କଟାଇବାକୁ ବି ଅଫର ଦେବାକୁ ପଛାଇଲେ ନାହିଁ।
ମତେ ସେ କୁହନ୍ତି ଫିଲ୍ମ କରେ ଯଦି ତୁ ଫିଲ୍ମ କରିବୁ, ଭଲ କ୍ୟାରେକ୍ଟର କରିବୁ, ଆଉ କିନ୍ତୁ ଗୋଟେ ରାତି ରହିବାକୁ ପଡିବ। ମୁଁ କହିଲି, ମୁଁ ସବୁବେଳେ ମନା କରେ, ମୁଁ ଯିବିନି। ତେଣୁ ତାଙ୍କ ସହିତ ମୋର ବେଶୀ ଝଗଡ଼ା। ଏବେ ବି ମାନେ ଯେବେ ବି ଦେଖା ହୁଏ ସେ କଥା ହୁଅନ୍ତି, କିନ୍ତୁ ମୁଁ ତାଙ୍କ ସହିତ ଏତେ ଭଲସେ ମିଶେନି, କଥାବାର୍ତ୍ତା ହୁଏନି।
ଆପଣଙ୍କୁ ସବୁବେଳେ କହନ୍ତି ଗୋଟେ ରାତି ମୋ ସହିତ ରହିବାକୁ ପଡିବ?
ହଁ।
ରହିଲେ କଣ କରିବେ? ଆପଣଙ୍କୁ କଣ ସୁଯୋଗ ଦେବାକୁ ଦେଇଥାନ୍ତେ?
ରହିଲେ ସେ ମତେ ଆକ୍ଟିଂ କରେ, ମାନେ ଆକ୍ଟିଂକୁ ଆଉ ଚାନ୍ସ ଦେବେ, ତାଙ୍କର ଯୋଉ ଫିଲ୍ମ ସବୁ ଆସୁଛି ସେ ଚାନ୍ସ ଦେବେ। ମତେ ସେ ଚାନ୍ସ ଦେବା ଦରକାର ନାହିଁ, କାହିଁକିନା ମୁଁ ମୋ ବଳରେ ମୁଁ କାମ କରିବି। ମତେ ଯୋଉଠି ଭଲ ଲାଗିବ, ଯୋଉ ଡାଇରେକ୍ଟର ପ୍ରଡ୍ୟୁସର ଭଲ ଲାଗିବ, ମୁଁ ସେଇଠି କାମ କରିବି। ମୁଁ କହିବି ଫାଲତୁରେ ତମ ଇଏରେ କାମ କରିବି ନା, ମୁଁ କହିଥିଲି।
ନିଜ ନାଁକୁ ଗୋପନ ରଖିବାକୁ ଅନୁରୋଧ କରି ଏ ଅଭିନେତ୍ରୀ ଯାହା କହିଛନ୍ତି ତାହା ସବୁ ଶୁଣାଇବା ସମ୍ଭବ ନୁହେଁ। ତେବେ ଯୁବତୀଙ୍କୁ ପାଖରେ ପାଇଲେ ପପୁ କଣ କରୁଥିଲେ ଅଳ୍ପରେ ଶୁଣନ୍ତୁ।
କେବେ ଆପଣଙ୍କୁ ଟଚ୍ କରିବା, ଆପଣଙ୍କ ବଡିକୁ ଟଚ୍ କରିବା କି ଖରାପ ଇଙ୍ଗିତ ଅଶ୍ଳୀଳ ଆପଣଙ୍କ ସହିତ କିଛି?
ନାଇଁ, ସେଇଟା ମୁଁ ତାଙ୍କ ପାଖକୁ କେବେ ଯାଇନି ନା। ମୁଁ ଖାଲି କାରରେ ବସିକି ସେ ଯାଉଥିଲି, ସେତେବେଳେ ସେ ଗୋଟେ ମାନେ ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଯେହେତୁ ଆଭଏଡ କଲି, ବହୁତ ଆଭଏଡ କଲି ରାସ୍ତାରେ। ମୁଁ କହିଲି ତମେ ସେମିତି କରିବ, ମୁଁ କାରରୁ ଓହ୍ଲେଇ ପଡିବି। ତ ସେଥିପାଇଁ ସେ ଆଉ କିଛି କଲେନି।
କିଛି ବର୍ଷ ଭିତରେ ହିରୋ ଠାରୁ ବି ପପୁଲାର ହୋଇଯାଇଥିଲେ ପପୁ। ହେଲେ ନାଁ କମେଇଥିବା ପପୁଙ୍କ ଆଖପାଖରେ ରହିଲେ ବଦନାମ ହୋଇଯିବାର ଭୟ ଘାରିଥିଲା ଝିଅମାନଙ୍କୁ।
ଆପଣ ପପୁ ଯାହା ଚାହୁଁଥିଲେ ଆପଣ ଦେଇଥାନ୍ତେ, ତାହେଲେ ଆପଣ ବି ଆଗକୁ ଆଜିକା ଡେଟ୍ରେ ଆଗକୁ ବଢି ପାରିଥାନ୍ତେ।
ନାଇଁ, ମୁଁ ଚାହୁଁନି କି ମୁଁ ବଦନାମ ହବା ପାଇଁ। ମୁଁ ଚାହୁଁଛି ମୁଁ ଯେମିତି ସମସ୍ତେ ଆଗକୁ ଯାଉଛନ୍ତି, ଯେମିତି ନାଁ କମଉଛନ୍ତି, ମୁଁ ବି ସେମିତି ନାଁ କମେଇବାକୁ ଚାହୁଁଥିଲି। ମୁଁ ବଦନାମ ହବାକୁ ହିଁ ଚାହିଁବି। ପପୁ ପମ୍ପମ୍ ପାଖରେ ଯିଏ ରହିବ ସେ ବଦନାମ ହବ। ମୁଁ ସେଥିପାଇଁ ମୁଁ ଚାହିଁଲିନି କି ମୁଁ ତା ସହିତ ସେମିତି କରିକି ଆଗକୁ ବଢିବି। ମୁଁ ମୋ ୱେରେ ବଢିଲି ଆଉ।
ଓସ୍କାରର ସୁରତ ଲୁଟ୍ରେ ସୂତ୍ରଧର ସାଜିଥିବା ପପୁ ଏବେ କାଠଗଡ଼ାରେ। ଚିତ୍ରର ପପୁଙ୍କ ଖୋଲିଛି ଚରିତ୍ର ପଞ୍ଜିକା, ଆଉ ତା ସହିତ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଆସିଥିବା ଅଭିଯୋଗର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତ କିଛି ଦିନ ଭିତରେ କାଷ୍ଟିଂ କାଉଚକୁ ନେଇ ଗୋଟିଏ ପରେ ଗୋଟିଏ ରିପୋର୍ଟ ଆମେ ଆପଣଙ୍କୁ ଦେଖାଇ ଆସୁଛୁ। ପ୍ରକୃତରେ ଓଲିଉଡରେ କାଷ୍ଟିଂ କାଉଚ ରହିଛି ବୋଲି ଅନେକ ମତ ଆସୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ସିଧାସଳଖ ଜଣେ ଅଭିନେତ୍ରୀ ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି ଯେ କେଉଁଭଳି ଭାବରେ କାଷ୍ଟିଂ କାଉଚର ଶିକାର ହେବାକୁ ପଡ଼େ ନବାଗତାମାନଙ୍କୁ ଫିଲ୍ମରେ ଚାନ୍ସ ଦେବା ପାଇଁ। ତା ପୁଣି ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ହସେଇ ହସେଇ ବେଦମ କରୁଥିବା ଜଣେ କଳାକାର, ଯେ କଳାର ବର୍ତ୍ତମାନ ସମୟରେ ପୂଜାରୀ ସାଜିଥିଲେ, ସେ ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଆସିଛି ଏମିତି ଅନେକ ଅଭିଯୋଗ, ଯେଉଁ ଅଭିଯୋଗର ଗୋଟିଏ ଗୋଟିଏ ଫର୍ଦ୍ଦ ପ୍ରତ୍ୟେକ ଦିନ ଖୋଲିବାରେ ଲାଗିଛି। ବାବଦରେ ଅଧିକ ଆଲୋଚନା କରିବା ଦିଲ୍ଲୀପ ହାଲି, ସିନେ ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଅଭିନେତ୍ରୀ ସୁନିତା ଗରାବୁଡୁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଏବଂ ମ୍ୟାଡାମ ଗରାବୁଡୁ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ପ୍ରକୃତରେ ଓଲିଉଡର ଗୋଟିଏ ଛୋଟ ଉଦାହରଣ କି? ଏମିତି ଅନେକ ଉଦାହରଣ ହୁଏତ ଆଗାମୀ କିଛି ଦିନ ଭିତରେ ସାମ୍ନାକୁ ଆସିଯାଇପାରେ।
ଏ ଘଟଣା ଅନେକ ଦିନରୁ ଘଟୁଛି, କିନ୍ତୁ ଯେଉଁମାନେ ଏଟାକୁ ଏକ୍ସପୋଜ କରିବେ ସେମାନେ ସୁକର୍ମରେ ଭାଗି ହେବେନି, ଦୁଷ୍କର୍ମ ବୋଲି କୁହାଯିବ। ଯେଉଁମାନେ ସହମତି ସହିତ ସବୁ କାମ କରିବେ ସେଇଟା ସୁକର୍ମ ଭିତରେ ଯାଉଛି। ପପୁ ଏ ଘଟଣାଟି ଆଜି ନୁହଁ, ଏଇଟା ସିଏ ନିଜେ କ୍ୟାରିୟର ଆରମ୍ଭ କଲାଠୁ ଏ କାର୍ଯ୍ୟକ୍ରମରେ ସେ ସିଦ୍ଧହସ୍ତ। ଆଉ ବହୁତ କମ୍ ସମୟ ଭିତରେ ସିଏ ଯେଉଁ ଭାବିଥିଲେ ଯେ ହସ ଭିତରେ ତାଙ୍କର ଯେଉଁ ଭିତର ଇନର ଜିନିଷଟା, ସେଇଟା ଯେ ଏତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ତଳକୁ ନେଇଗଲା। ଚିଟ୍ ଫଣ୍ଡ କେବଳ ନୁହେଁ, ଏଇ ଯେଉଁ ପ୍ରକାର ଝିଅମାନଙ୍କୁ ନେଇକି ଖରାପ ବ୍ୟବହାର କରିବା, ତାଙ୍କ ବିରୁଦ୍ଧରେ ତାଙ୍କୁ ମତେଇ ତାଙ୍କୁ ହିରୋଇନ୍ କରିବା କହି ତାଙ୍କୁ ବିଭିନ୍ନ ପ୍ରକାର ଏକ୍ସପ୍ଲୋଇଟ୍ କରିବା, ଏଇଟା ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ସବୁଠୁ କଳଙ୍କମୟ ଇତିହାସ। ଯେଉଁମାନେ ଘରେଇ ପରିବାରରୁ ଯେଉଁମାନେ ଆସୁଥିଲେ, ଯେଉଁମାନଙ୍କର ଅଭିନୟ ପ୍ରତି ଆଗ୍ରହ ଥିଲା, ଯେଉଁମାନଙ୍କର ଘରେ ଓଡ଼ିଆ ଫିଲ୍ମକୁ ଯିବା ପାଇଁ ସମସ୍ତେ କେହି ଅଭିଭାବକମାନେ ବି ମନା କରୁନଥିଲେ ଯେ ନା ହଉ ଯାହା ଗୋଟେ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ବେଟର ଅବସ୍ଥା ଅଛି, ତମେ ମାନେ ଗଲେ ବି କିଛି ହେବନି। ଆଗରୁ ସିନା କଟକଣା ଥିଲା, ଏବେ ଏସବୁ ଜିନିଷରେ ବହୁତ ୟଙ୍ଗ ପିଲାମାନେ ଆସିବା ପାଇଁ ଯେଉଁ ବାଟ ଦେଖାଯାଉଥିଲା, ଏ ବାଟକୁ ଆଜି ଏଇ ପ୍ରକାର ଭିତ୍ତିଭୂମି ଯେ ସେ କେତେ ତଳକୁ ନେଇଗଲା। ଏ ପ୍ରକାର କାର୍ଯ୍ୟକ୍ରମ ଦେଖିଲା ପରେ ମାନେ ପପୁଙ୍କର ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ଅଭିନେତ୍ରୀମାନେ ନିଶ୍ଚିତ ଭାବେ ୟାକୁ ନିନ୍ଦା କରିବା ଦରକାର। ଏ କେବଳ ଇଏ ଗୋଟେ ଘଟଣା ନୁହେଁ, ଅନେକ ଘଟଣା ଘଟିଛି। ଯେଉଁମାନେ ଏକ୍ସପୋଜ ହେଇ କଲେ ସିଏ ଆଜି ଖୋଲାସା ମାନେ ହେଲା ୟାଙ୍କର ଭିତର ଇନର ଜିନିଷଟା। ମାନେ ସିଏ କେବଳ ଏଇ କାମ କରନ୍ତିନି, ତାଙ୍କ ସହିତ ଆଉ ଦୁଇ ଜଣ ସହଯୋଗୀ ବି ଅଛନ୍ତି ପପୁ ସହିତ। ସେମାନଙ୍କୁ ଧରି ଯଦି ଧରାଯାଏ ତାହେଲେ ଅନେକ ତଥ୍ୟ ଆହୁରି ପଦାକୁ ଆସିବ।
ଏମିତି ଅନେକ ସହଯୋଗୀ ମଧ୍ୟ ପପୁଙ୍କର ଅଛନ୍ତି।
ପପୁଙ୍କର ଅଛନ୍ତି, ଯେଉଁମାନେ ବହୁତ ଅବଗତ ଅଛନ୍ତି।
କଳା କାରବାର ବାବଦରେ ବହୁତ ଭାବରେ ଅବଗତ।
ସେସବୁ ଜିନିଷକୁ ଆମେ ଖାମଖିଆଲି ନେଲେ ହେବ ନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି ନୁହଁ, ଛୋଟିଆ ଇଣ୍ଡଷ୍ଟ୍ରି ଭିତରେ ଏଇ ଯେଉଁ କାରନାମା ସବୁ ହେଉଛି ତା ସହଜରେ ଧରା ପଡ଼ୁନଥିଲା। ଯେଉଁମାନେ କହୁଥିଲେ ସେମାନେ ସିଧାସଳଖ କହୁନଥିଲେ। ଏବେ ସମୟ ଆସିଛି, ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ଅନ୍ୟାନ୍ୟ ଗଣମାଧ୍ୟମ ହେଉ, ଏ ମାଧ୍ୟମରେ ସମସ୍ତେ ନିଜକୁ ସଚେତନ ହୋଇ କାର୍ଯ୍ୟ ନ କଲେ ଆଗାମୀ ଦିନରେ ଏ ଇଣ୍ଡଷ୍ଟ୍ରିରେ ଯାହା ବି ଏଇ ପ୍ରକାର ଫାଜଲାମି କରୁଥିବା ବ୍ୟକ୍ତିବିଶେଷ ଯେଉଁମାନେ ଅଳନ୍ଦୁ କରୁଛନ୍ତି, ସେମାନେ ଦିନେ ନା ଦିନେ ଫସିବେ, ଏଥିରେ ସନ୍ଦେହ ନାହିଁ।
ଓକେ ମ୍ୟାଡାମ ସୁନିତା ଗରାବୁଡୁ ଆମ ସହିତ ଅଛନ୍ତି। ମ୍ୟାଡାମ ଗରାବୁଡୁ, ଇଏ ପ୍ରକୃତିରେ ଓଲିଉଡ ପାଇଁ ଏକ ଚିନ୍ତାଜନକ ବିଷୟ କି, ଯେତେବେଳେ ଅଭିନେତ୍ରୀ ସାମ୍ନାକୁ ଆସୁଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ସ୍କୋପ ଦେବାକୁ ପଡ଼ିବ ଏବଂ ସେଥିପାଇଁ ସାଲିସ କରିବାକୁ ପଡ଼ିବ, ତାର ଖୋଲାଖୋଲି ମାନେ କୁହାଯାଉଛି ଯେ କେଉଁଭଳି ଭାବରେ ଜଣେ ଜଣେ ଆକ୍ଟର ଡିମାଣ୍ଡ କରନ୍ତି ଏବଂ ସର୍ବାଗ୍ରେ ନାଁ ଆସିଛି ପପୁ ପମ୍ପମଙ୍କର ଏବଂ ଫିଲ୍ମରେ ଅଭିନୟ କରାଇ ଦେବାକୁ କହି କେଉଁଭଳି ଭାବରେ ସେମାନଙ୍କ ଠାରୁ ଇଜ୍ଜତ ଲୁଟା ଯାଇଥାଏ, ତାର ଗୋଟିଏ ଛୋଟ ଉଦାହରଣ ଆଜି ସାମ୍ନାକୁ ଆସିଛି। ମ୍ୟାଡାମ, ୟା ଉପରେ ଆପଣଙ୍କର ଓପିନିଅନ କ'ଣ?
ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା ଆଜ୍ଞା, ଯେ ଜଣେ ଯିଏ ଅଭିଯୋଗ କରିଛନ୍ତି ସେ ତାଙ୍କ ଉପରେ ଅଭିଯୋଗ କରିଛନ୍ତି ଯେ ନିଜେ ବି ଜଣେ ଆର୍ଟିଷ୍ଟ, ଆଉ ଜଣେ ଆର୍ଟିଷ୍ଟ ହେଇକି ଆପଣ ଯଦି ଜଣକୁ ଶୋଷଣ କରିବା ପାଇଁ ଚେଷ୍ଟା କରିବେ ଆଣ୍ଡ ଆପଣଙ୍କର ଯଦି କାଷ୍ଟିଂ କାଉଚ ଆଣ୍ଡ ଏସବୁ ଇଏ ଉପରେ ରହିବ, ତାହେଲେ କାହିଁକି ନା ଆକ୍ଟିଂ କରିବାଟା, ଫେମସ ହବାଟା ଗୋଟେ ସାମାନ୍ୟ କଥା ନୁହେଁ, ଗୋଟେ ସାଧାରଣ କଥା ନୁହେଁ। ଏଇ ଜିନିଷଟାକୁ ଆପଣ ବହୁତ ପ୍ରିଭିଲେଜ ଯେ ଆପଣ ଏତେ ବାଟ ଆଗକୁ ପହଞ୍ଚିଛନ୍ତି। ପପୁ ପମ୍ପମ୍ ଆଜିକା ଡେଟ୍ରେ ଗୋଟେ ବହୁତ ବଡ ଷ୍ଟାର। ତ ଯଦି ସେ ନିଜେ ତାଙ୍କ ଉପରେ ଯଦି ଏମିତି ମାନେ ଆଲିଗେସନ ତାଙ୍କୁ ନେଇକି ଆସୁଛି, ତାହେଲେ ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ମୁଁ ନିଜେ ପପୁ ପମ୍ପମକୁ ଜାଣିଛି ପର୍ସନାଲି ଆଣ୍ଡ ତାଙ୍କ ସାଙ୍ଗରେ କାମ ବି କରିଛି। ତ ମତେ ଏଗୁଡ଼ା ଶୁଣିକି ଜମା ବି ଏସବୁ ଜିନିଷ ଆଗକୁ ଆସୁଛି। ଯଦି ଏ ଭିତରେ କିଛି ସତ୍ୟତା ଥିବ ତାହେଲେ ଡେଫିନେଟଲି ମାନେ ଯାହା ପନିଶମେଣ୍ଟ ଦବା କଥା।
ମ୍ୟାଡ଼ାମ, ଆମର ଗୋଟିଏ ସମାଜ ଏମିତି ଯେଉଁଥିରେ ରକ୍ଷଣଶୀଳ ସମାଜ ହିସାବରେ ଆମେ ଏଠି ନିଜକୁ ଚିନ୍ତା କରିଥାଉ। ଏଠି ଜଣେ ଝିଅ ସାମ୍ନାକୁ ଆସି ଏଭଳି କଥାବାର୍ତ୍ତା କରିବା ହୁଏତ ବର୍ତ୍ତମାନର ସମୟରେ ସମ୍ଭବପର ନଥାଏ, କାରଣ କେହି ଏତେ ଓପନଲି କଥା ହେବାକୁ ଚାହାନ୍ତି ନାହିଁ। ଯେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଏଭଳି ଗୋଟିଏ ଅଭିଯୋଗ ଆସୁଛି ଏବଂ ସିଧାସଳଖ ନାଁ ନିଆଯାଉଛି ପପୁ ପମ୍ପମଙ୍କର, ଏଭଳି ଗୋଟିଏ କ୍ଷେତ୍ରରେ ସାରା ଓଲିଉଡ ଏ ଦିଗରେ ଚିନ୍ତା କରିବାର ସମୟ ଆସିଛି କି ଯେ ଜଣେ କଳାକାରଙ୍କ ପାଇଁ ଯଦି ଓଲିଉଡ ନିନ୍ଦିତ ହେଉଛି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଓଲିଉଡରୁ?
ଏକଦମ ମୁଁ ଆପଣଙ୍କ କଥାରେ ଏକମତ। ଯଦି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମାନେ ନ ନିଆଯାଏ କାର୍ଯ୍ୟାନୁଷ୍ଠାନ, ତାହେଲେ ଆମେ ସମସ୍ତେ ହିଁ ଗୋଟେ ବ୍ୟାଡ ଲାଇଟରେ ଆସୁଛୁ, ଗୋଟେ ଡାର୍କ ଇଣ୍ଡଷ୍ଟ୍ରିକୁ ଗୋଟେ ଖରାପ ଦୃଷ୍ଟିରେ ଗୋଟେ କମନ ମ୍ୟାନ ଦେଖିବ, ଯୋଉଟା କି ଅତି ଦୁର୍ଭାଗ୍ୟଜନକ। କାହିଁକି ନା ଯଦି 5 ଆଙ୍ଗୁଳି ଭିତରୁ ଗୋଟେ ଆଙ୍ଗୁଳି, ମାନେ ଯଦି 100ଟା ଲୋକଙ୍କ ଭିତରୁ ଜଣେ ଖରାପ, ତାହେଲେ ସମସ୍ତଙ୍କ ଉପରେ ଆଲିଗେସନ କାହିଁକି ଲାଗିବ? କାହିଁକିନା ଲୋକ ଭାବନ୍ତି ଏ ଇଣ୍ଡଷ୍ଟ୍ରିଟା ହିଁ ସେଇଆ। କିନ୍ତୁ ଦେଖନ୍ତୁ, ଏସବୁ ଜିନିଷ ସବୁ ଜାଗାରେ, ସବୁ କ୍ଷେତ୍ରରେ, ସବୁ ଡିପାର୍ଟମେଣ୍ଟରେ ହୁଏ, କେବଳ ଗ୍ଲାମର ଲେନରେ ନୁହଁ। କିନ୍ତୁ ନିଜେ ଆର୍ଟିଷ୍ଟ ଜଣେ ଏମିତି କରିଛନ୍ତି, ଯଦି ଏଇଟା ସତ ତାହେଲେ ଡେଫିନେଟଲି କଡା କାର୍ଯ୍ୟାନୁଷ୍ଠାନ ନବା ଉଚିତ, କାହିଁକି ନା ସେଟା ନ ନେଲେ ଏଇ ଜିନିଷ ସବୁ ବଢି ଚାଲିଥିବ। ଯୋଉମାନେ ଆପ୍ରୋଚ କରୁଛନ୍ତି ତାଙ୍କର ସାହସ ବି ବଢିବ, ଯୋଉଟା କି ଆଗକୁ ଯାଇକି ପ୍ରତିଟି ଝିଅ ପାଇଁ ଯୋଉମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ତାଙ୍କ ପାଇଁ ଆହୁରି କଷ୍ଟ ହେଇଯିବ। ତ ଭଲ ହେଇଛି ଏ ଜିନିଷଟା ବାହାରକୁ ଆସୁଛି ଆଣ୍ଡ ସମସ୍ତଙ୍କୁ ପ୍ରୁଭ କରିବା ପାଇଁ ଯେ ଇଣ୍ଡଷ୍ଟ୍ରିରେ ସବୁବେଳେ ଏମିତି ହୁଏନି, ସବୁ ବହୁତ ଭଲ ଲୋକମାନେ ବି ଅଛନ୍ତି, ସମସ୍ତେ ଜଣେ ଏମିତି ବୋଲି ସମସ୍ତେ ଏମିତି ନୁହଁ। ଏଇ ଜିନିଷଟାକୁ ମାନେ ସମାଜ ସାମ୍ନାରେ, ଲୋକଙ୍କ ସାମ୍ନାରେ ପ୍ରୁଭ କରିବା ପାଇଁ ଜଣକୁ ଦଣ୍ଡ ଡେଫିନେଟଲି ଦବା ଉଚିତ, ଯଦି ଏସବୁ ସତ ସାବିତ ହୁଏ।
ମ୍ୟାଡାମ ସୁନିତା ଗରାବଡୁ, ପ୍ରକୃତରେ ଏଠି ଏଇ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ହିରୋଇନ ହବାକୁ ଯେଉଁମାନେ ଲକ୍ଷ୍ୟ ରଖିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଓଲିଉଡକୁ ଏଣ୍ଟ୍ରି କରିବେ ଏବଂ ଓଲିଉଡରେ କ୍ୟାରିୟର ତିଆରି କରିବେ, ସେମାନେ କମସେ କମ ବର୍ତ୍ତମାନ ସମୟରେ ଏଥିରୁ ଦୂରେଇ ରହିବା ଆବଶ୍ୟକ କି? କି ଓଲିଉଡକୁ ଏଇଭଳି ଭାବରେ ଲୋକମାନେ ପଶି ଆସିଛନ୍ତି ଯେଉଁମାନେ କୁହାଯାଇପାରିବ ସମ୍ଭୋଗର ସମ୍ରାଟ ସାଜୁଛନ୍ତି, ଯେଉଁମାନେ ନିଜର କାମନାକୁ ଚରିତାର୍ଥ କରିବାକୁ ଚାହୁଁଛନ୍ତି, ଯେଉଁମାନେ କଳାର ପୂଜାରୀ ହେବାକୁ ଚାହୁଁନାହାନ୍ତି?
ଦେଖନ୍ତୁ, ଜଷ୍ଟ because ଏମିତି ଗୋଟେ କେସ୍ ଆସିଲା ସାମ୍ନାକୁ, ତା ଅର୍ଥ ନୁହେଁ ଯେ ଯୋଉମାନେ ଏଇ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଫେମସ ହବାକୁ ଚାହୁଁଛନ୍ତି, ହିରୋଇନ ହବାକୁ ଚାହୁଁଛନ୍ତି, ସମସ୍ତେ ହିଁ ଆସିବା ବନ୍ଦ କରିଦେବେ। ଏମିତି ବହୁତ ଗୁଡେ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ କି ଆଗକୁ ବଢିଛନ୍ତି, ଆଉ ସେଇଟା କେବଳ ଏସବୁ ଜିନିଷରେ କମ୍ପ୍ରମାଇଜ କରିକି ନୁହଁ, ସେଇଟା କେବଳ ତାଙ୍କର ଆକ୍ଟିଂ ସ୍କିଲ୍ସ ଅଛି ବୋଲି ସେମାନେ ଡିଜର୍ଭିଂ ବୋଲି ଆଗକୁ ଯାଇଛନ୍ତି। ତ ଏମିତି କେବେ କେବେ କ୍ୱଚିତ ଗୋଟେ ଗୋଟେ କେସ୍ ହଉଥିବ, ତା ବୋଲି ନୁହଁ ଯେ ଲୋକ ଆସିବା ବନ୍ଦ କରିଦେବେ, ଝିଅମାନେ ଏଇ ସ୍ୱପ୍ନ ଦେଖିବା ବନ୍ଦ କରିଦେବେ, ହିରୋଇନ ଦେଖିବା ହବା ସ୍ୱପ୍ନ ଦେଖିବା ବନ୍ଦ କରିଦେବେ। ତ ସେଇଟା ଏକଦମ ବେସଲେସ୍। କିନ୍ତୁ ଯଦି ଏମିତି ହଉଛି ତାହେଲେ ଏଇଟା ବନ୍ଦ ହବା ଉଚିତ।
ମ୍ୟାଡାମ ସୁନିତା ଗରାବଡୁ, ଆପଣ ପ୍ରକୃତରେ ଓଲିଉଡ ସହିତ ଦୀର୍ଘ ବର୍ଷ ଧରି ବର୍ତ୍ତମାନ ସମୟରେ ଜଡ଼ିତ ଅଛନ୍ତି ଏବଂ ଓଲିଉଡକୁ ଅତି ନିକଟରୁ ଦେଖୁଛନ୍ତି। ଇଏ ପ୍ରକୃତରେ ଓଲିଉଡର ଏଭଳି ଗୋଟିଏ ସମୟ ଯେଉଁ ସମୟକୁ ବର୍ତ୍ତମାନ ସମୟରେ ସବୁଠାରୁ ଖରାପ ସମୟ ବୋଲି କହିବାକୁ ପଡ଼ିବ କି? ଓଲିଉଡର ଗୋଟିଏ ପରେ ଗୋଟିଏ କାରନାମା ସାମ୍ନାକୁ ଆସୁଛି ଏବଂ ଆପଣ କେବେ ଶୁଣିଥିଲେ କି ଯେ ପ୍ରକୃତରେ ଏଠି ଅଭିନେତ୍ରୀମାନେ କାଷ୍ଟିଂ କାଉଚର ଶିକାର ହେଉଛନ୍ତି?
ଦେଖନ୍ତୁ, ଶୁଣା କଥାକୁ କି ମାନେ ଉଡା କଥାକୁ ମୁଁ ବିଶ୍ୱାସ କରେନି। ଯଦି ମୁଁ ଯୋଉ ପର୍ଯ୍ୟନ୍ତ ମୁଁ ନିଜ ଆଖିରେ ଦେଖିନି ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରେନି। ଏବେ ଯେହେତୁ ମୁଁ ଏସବୁ ଦେଖୁଛି, ଯେମିତି ଲୋକ ଭାବୁଛନ୍ତି ମତେ ବି ସେମିତି ଲାଗୁଛି ଯେ ଏମିତି ଡେଫିନେଟଲି କିଛି ନା କିଛି ହଉଥିବ, ଏମିତି ଆହୁରି ବି ଝିଅ ଥିବେ ଯାହାଙ୍କୁ ଏମିତି ଅଫର ଆସୁଥିବ, ମେ ବି ସେମାନେ ପାଟି ଖୋଲି ନାହାନ୍ତି। ତେବେ ଏଇଟା ବହୁତ ଖରାପ କଥା। ଏଇଟା ଜାଣି ଏବେ ଓବିୟସଲି ଆମେ ଗୋଟେ ବହୁତ ଖରାପ ଟାଇମ ନେଇ ଗତି କରୁଛେ, ଯୋଉଥିରେ କି ମାନେ କଳା ପଇସା ଇଣ୍ଡଷ୍ଟ୍ରିରେ ପଶିଛି ବୋଲି ପ୍ରମାଣିତ ହେଲାଣି। କିନ୍ତୁ ଏଇଟା ମତେ ଲାଗୁଛି ବହୁତ ଦିନ ହେଲାଣି ଚାଲିଥିଲା, ଯୋଉଟା କି ଗୋଟେ ଖଣ୍ଡିଆଟେ ରହି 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 କ୍ୟାନ୍ସର ହେଇଗଲା ପରେ ହିଁ ଲୋକ ତାକୁ ଜାଣିବାକୁ ପାଉଛନ୍ତି। ତ ଏଇ ଜିନିଷଟା ଭଲ, ଏ କ୍ୟାନ୍ସରର ଟ୍ରିଟମେଣ୍ଟ ହବା ଦରକାର, ୟାର କ୍ୟୁର ହବା ଦରକାର। ତ ଭଲ ହେଇଛି ସବୁ ଜିନିଷ ସାମ୍ନାକୁ ଆସୁଛି, ଯୋଉଥିପାଇଁ କି ଏସବୁ ଜିନିଷ ବନ୍ଦ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୁନିତା ଗରାବଡୁ ଆମ ସହିତ ଆଲୋଚନା କରିଥିବାରୁ। ସହିତ ଦିଲ୍ଲୀପ ଅଲି, ଇଏ ପ୍ରକୃତରେ ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ସମୟ ଏକ ଚିନ୍ତାଜନକ ସମୟ କି ଯେ ଓଲିଉଡକୁ ପ୍ରକୃତରେ ଲୋକମାନେ ଆସିବେ ନିଜର କ୍ୟାରିୟର କରିବା ପାଇଁ?
ଲୋକମାନେ ଆସୁଥିଲେ କ୍ୟାରିୟର କରିବା ପାଇଁ, ଏବେ ଆସିବେ।
ଏବେ ଆସିବେ?
ଏଇ ଯୋଉ ପ୍ରକାର ବିଶୃଙ୍ଖଳା ଆଚରଣ ଘଟିଲାଣି, ମାନେ କଳା ଟଙ୍କାର କାରବାର ହେଲାଣି, ସେଥିରେ ବି ତା ସାମିଲ ହେଲେ ପୁଣି ତା ବି ଦୋଷାବହ। ଏଇ ଯୋଉ ଝିଅମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ହିରୋଇନ ଲାଳସାରେ ତାଙ୍କୁ ଯୋଉ ପ୍ରକାର ଖରାପ ବ୍ୟବହାର କରାଯାଉଛି, ଷ୍ଟାର ମାନେ ଯଦି ରଷ୍ଟ କାମ କରିବେ ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବ। ଅତୀତରେ ଓଡ଼ିଆ ଫିଲ୍ମରେ ଯେଉଁମାନେ ପେସାଦାର ପ୍ରଯୋଜକମାନେ ଥିଲେ, ସେମାନେ କେତେ ସ୍ଥିର ଚିତ୍ତରେ ଆଉ ଯୋଉ ଯୋଉ କଳାକାରମାନଙ୍କୁ ବି ସେମାନେ ତାଙ୍କ ଚଳଚ୍ଚିତ୍ରରେ ସାମିଲ କରୁଥିଲେ, ସେମାନେ ଗୋଟେ ଟିମ୍ ୱାର୍କ ଭିତରେ କାମ କରୁଥିଲେ। ବର୍ତ୍ତମାନ ତ ଏଇଟା ଟିମ୍ ୱାର୍କ ନାହିଁ। ବର୍ତ୍ତମାନ ସବୁଯାକ ଯୋଉ ଫିଲ୍ମ ହେଉଛି, ଏସବୁ ଜେରକ୍ସ ମେସିନ୍ର ଛାପରେ ଫିଲ୍ମ ହେଉଛି। ତେଣୁକରି ବହୁତ କମ୍ ସମୟ ଭିତରେ ଏମାନେ ରାତାରାତି ବଡ଼ ଲୋକ ହେବାର ଯେଉଁ ଲାଳସା, ସେମାନେ ସମସ୍ତଙ୍କ ମନରେ ଏଇଟା ଘାରିଛି।
କିନ୍ତୁ ଶ୍ରୀଯୁକ୍ତ ପପୁ ପମ୍ପମଙ୍କ ବାବଦରେ ଯେଉଁ କଥା ଆମେ କହୁଛୁ, ପପୁ ପମ୍ପମ ହୁଏତ ଆଜି ମିଡିଆକୁ ସାମ୍ନା କରିବାକୁ ତାଙ୍କର ସେଇ ସତ୍ସାହସ ନାହିଁ, ଯେଉଁ ସତ୍ସାହସ କମସେ କମ ଆସି ଭୁଲ ବୋଲି ୟାକୁ ପ୍ରମାଣିତ କରିବା ପାଇଁ କିମ୍ବା ୟା ଉପରେ ଉତ୍ତର ରଖିବା ପାଇଁ ମଧ୍ୟ ପପୁ ପମ୍ପମଙ୍କର ଆଜି ସତ୍ସାହସ ନାହିଁ ଯେ ଆସି ୟାକୁ ସାମ୍ନା କରିବା ପାଇଁ ଏବଂ କହିଦେବା ପାଇଁ ଯେ ପ୍ରକୃତରେ ଖବର ସବୁ ମିଛ, ଏବଂ ଯାହା ପ୍ରମାଣିତ କରୁଛି ଯେ ପ୍ରକୃତରେ ହଁ, ଏଭଳି ଗୋଟିଏ କାର୍ଯ୍ୟକ୍ରମ, ଏଭଳି ଗୋଟିଏ ପନ୍ଥା ସେ ଆପଣାଇଥିଲେ ଯେଉଁଥିପାଇଁ ଆଜି ହିରୋଇନ ମାନେ ତାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। ତ ଦିଲ୍ଲୀପ ଆଲି, ପ୍ରକୃତରେ ପପୁ ପମ୍ପମ ଯେଉଁଭଳି ଭାବରେ ଓଭର the night ଆମେ କହିପାରିବା ଗୋଟେ ଷ୍ଟାର ପାଲଟି ଗଲେ, ଇଏ ପ୍ରକୃତରେ ତାର ଏକ ପରିଣତି ଏବଂ କେଉଁଭଳି ଭାବରେ ଷ୍ଟାରଡମକୁ ମେଣ୍ଟେନ୍ କରାଯାଏ ତାହା ସେ ଜାଣିପାରିଲେ ନାହିଁ। ଗୋଟେ ହଠାତ୍ କିନା ଜଣେ ଷ୍ଟାର ହେଇଯିବା ଏବଂ ତାକୁ ମେଣ୍ଟେନ୍ କରିବା ସବୁଠୁ କାଠିକର ପାଠ, ଯାହା ପପୁ ପମ୍ପମଙ୍କ କ୍ଷେତ୍ରରେ ହେଲା କି?
ସେ ମାନେ କମେଡିରେ ତ ସେ ବହୁତ ପ୍ରକାର ଡବଲ ମିନିଂ କଥା ବି କହୁଥିଲେ, ଯୋଉଟାକି ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟକୁ ସେଇଟା ଗୋଟେ ଅତି ଖରାପ କଦର୍ଯ୍ୟ ମେସେଜ ବି ଦଉଥିଲା। ଦ୍ୱିତୀୟରେ ଏଇ ଯେଉଁ ଅଭିନେତ୍ରୀ ମାନେ ଯେଉଁମାନେ, ପପୁ ନିଜେ ସାହସ କାହିଁ କରୁନାହାନ୍ତି, ତାର କାରଣ ହେଲା ସେ ଦେଖୁଛନ୍ତି ମୁଁ ଗୋଟେ ନୁହେଁ, ଅନେକ ଗୁଡ଼ିଏ ଏଇ କାର୍ଯ୍ୟ ଏଇ ପ୍ରକାର ଦୁଷ୍କର୍ମ କରିଛି। ତେଣୁକରି ଆଜି ଜଣେ ଆସିଲା, ମୁଁ ଯଦି ଏହାର ପ୍ରତିବାଦ କରୁଛି ତାହେଲେ ଆଉ ଜଣେ ଆସିବେ, ତାପରେ ଆଉ ଜଣେ ଆସିବେ, ଏମିତି ଅନେକ ଗୁଡ଼ିଏ ଅଭିନେତ୍ରୀ ଆସିବେ ଯେଉଁମାନଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ତେଣୁକରି ସେଇ ହିସାବରେ ସିଏ ନିଜକୁ ନୀରବ ଭିତରେ ରହିବାଟାକୁ ଉଚିତ ମଣୁଛନ୍ତି, କାରଣ ତାଙ୍କ ସହିତ ଆଉ ଦୁଇ ଜଣ ଲୋକ ବ୍ୟକ୍ତିଗତ ଭାବେ ଥିଲେ, ଯେଉଁମାନଙ୍କୁ ତାଙ୍କୁ ନ ଧରିଲେ ସେ ଏଇ ଜିନିଷର ଖୁଲାସା ଆଉ ବିଶେଷ ଭଲ ଭାବେ ହେଇପାରିବ ନାହିଁ। ସେ ଦୁଇ ଜଣଙ୍କୁ ବି ଆଣିବା ଦରକାର, ଯେଉଁମାନେ କି ତାଙ୍କ ସହିତ ଏଇ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରୁଥିଲେ।
ଆପଣ ସାର୍ ସେମାନଙ୍କ ନାଁ କହିବାକୁ ଚାହିଁବେ କି ଆଲୋଚନାରେ?
ମୁଁ ଖାଲି ଏତିକି ଜାଣିଛି, ମାନେ ତାଙ୍କୁ ମୁନା ମୋବାଇଲ, ଗୋଟେ ଟୋପିବାଲା, ଏଇ ପ୍ରକାର ଯୋଉ ସବୁ ବ୍ୟକ୍ତି ବିଶେଷ ଅଛନ୍ତି ତାକୁ ଖୋଳତାଡ଼ କଲେ ଏଇ ଅନେକ ଜିନିଷ ବାହାରି ପାରିବ। ଆଉ ସେମାନଙ୍କ ଠାରୁ ଏଇ ପ୍ରକାର କାର୍ଯ୍ୟକ୍ରମ ଯୋଉ ସବୁ ହେଇଛି ଅତୀତରେ, ଦୁଷ୍କର୍ମ କାର୍ଯ୍ୟକ୍ରମ, ତାର ମଧ୍ୟ ସେ ସଠିକ ଦିଗ ବାହାରି ପାରିବ।
ଓକେ, ସେ ଦିଲ୍ଲୀପ ଅଲି, ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ପପୁ ପମ୍ପମଙ୍କ କ୍ଷେତ୍ରରେ ଏଇ ଯେଉଁ ଅଭିଯୋଗ ଆସିଛି ଏବଂ ପର୍ଟିକୁଲାର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଲମ୍ବି ଲମ୍ବି ଯାଉଛି, ତାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାର ଲାଗିଛି, କେତେବେଳେ କାହା ସହିତ ଲିଙ୍କରେ ହେଉ କିମ୍ବା ବର୍ତ୍ତମାନ ସମୟରେ କାଷ୍ଟିଂ କାଉଚରେ ଯେଉଁ ନୂଆ ଅଭିଯୋଗ ତାଙ୍କ ନାଁରେ ଆସିଛି, ପ୍ରକୃତରେ ଓଲିଉଡରୁ ତାଙ୍କୁ ବାଦ ଦିଆଯିବା ଦରକାର କି? ଯେମିତି ବ୍ଲାକଲିଷ୍ଟେଡ୍ କରାଗଲା ପ୍ରଡ୍ୟୁସର ମାନଙ୍କୁ, ସେଉଭଳି ଭାବରେ ଓଲିଉଡ ଗୋଟେ ଟଫ୍ ଷ୍ଟାଣ୍ଡ ଗ୍ରହଣ କରିବା ଦରକାର କି ଯେ ଯଦି ଏଭଳି ଆଚରଣ ସେ କରିଛନ୍ତି ତାହେଲେ ତାଙ୍କୁ ନିନ୍ଦିତ କରାଯିବା ଦରକାର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର?
ନିଶ୍ଚିତ ଭାବେ ଏଇଟା ଯୋଉ ଗୋଟେ ଆସୋସିଏସନ ଜରିଆରେ ସେ ତ ନିଶ୍ଚିତ ମେମ୍ବର ହେଇଥିବେ। ଯେମିତି ପ୍ରଯୋଜକ ସଂଘ 6 ଜଣ ବ୍ୟକ୍ତି ପ୍ରଯୋଜକ ମାନଙ୍କୁ ତାଙ୍କର କୁ ବାଦ ଦେଲେ, ମାନେ ସେମାନେ ରଷ୍ଟିକେଟ ଭଳିଆ କାମ ମାନେ କରାଯାଇଛି, ସେମାନେ ପରବର୍ତ୍ତୀ ସମୟରେ ଆଉ ଫିଲ୍ମ କରିପାରିବେ ନାହିଁ, ଏଇ ପ୍ରକାର ଅଛି ଯେପର୍ଯ୍ୟନ୍ତ ତାଙ୍କୁ ଦୋଷୀ ସାବ୍ୟସ୍ତ ନ କରାଯାଇଛି। ସେଇଭଳିଆ ଏଇ ପ୍ରକାର ଅଭିନେତାମାନଙ୍କୁ ଯଦି ଆମେ ଏବେଠୁ ନ ହଟେଇବା ତାହେଲେ ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବେ ଗୋଟେ ରସା ତଳକୁ ଯିବ, ଏଥିରେ ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଅଲି ଆମ ସହିତ ଅଧିକ ଆଲୋଚନା କରିଥିବାରୁ, କାରଣ ପପୁ ପମ୍ପମଙ୍କ ବାବଦରେ ଆଜି ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି, ଯେଉଁ ସାଂଘାତିକ ଅଭିଯୋଗ ପ୍ରକୃତିରେ ଏକ ଚିନ୍ତାର ବିଷୟ ଆଣିଛି ଯେ ପ୍ରକୃତିରେ ଓଲିଉଡରେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଓଲିଉଡରେ କେଉଁଭଳି ଭାବରେ ଯେଉଁମାନେ ଅଭିନେତ୍ରୀ ହେବାର ସ୍ୱପ୍ନ ନେଇ ଆସୁଛନ୍ତି ସେମାନେ ନିର୍ଯାତନାର ଶିକାର ହେଉଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି ଏବଂ ତାଙ୍କୁ ନିର୍ଯାତନା ଦିଆଯାଉଛି, ତାର ଗୋଟିଏ ଗୋଟିଏ ଛୋଟ ଉଦାହରଣ ଆଜି ସାମ୍ନାକୁ ଆସିଛି ଏବଂ ସିଧାସଳଖ ଟାର୍ଗେଟରେ ଅଛନ୍ତି ପପୁ ପମ୍ପମ ଏବଂ କେଉଁଭଳି ଭାବରେ ଅଭିନେତ୍ରୀ କରାଇ ଦେବାକୁ କହି ସେ ଇଜ୍ଜତ ଲୁଟୁଥିଲେ ଅଭିନେତ୍ରୀମାନଙ୍କର, ତାର ଗୋଟିଏ ଛୋଟ ଉଦାହରଣ ସାମ୍ନାକୁ ଆସିଛି। ଛୋଟ ବ୍ରେକ୍ ପାଇଁ ଅଟକିବୁ, ବ୍ରେକ୍ ପରେ ଫେରିଲେ ନଜର ପକାଇବା କେଉଁଭଳି ଭାବରେ ଆଜି ଯୋଗ ନୀତିରେ ରାଜନୀତି ଯୋଡ଼ି ହୋଇଗଲା। ଛୋଟ ବ୍ରେକ୍ ପରେ।